ମୁଁ ପ୍ରିୟଙ୍କା, ପ୍ରିୟା ଦିବ୍ୟ ବ୍ଲଗ୍ସ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆମ ଛୁଆ ବି ବହୁତ ଭଲରେ ଅଛି, ମାନେ ଆମ ଦିବ୍ୟ ମାମା। ତ ଫିଲହାଲ ମୁଁ ତ ଏବେ ଗାଧେଇକି ଚାଲି ଆସିଲି, ଲୁଗାପଟା ବି କାଚାକୁଚି ଥିଲା, ତ ସବୁ ସାରି ଦେଇକି ଆସିଛି। ତ ମାମାର ବି ଆଜି ଗାଧା ଗୁଧି ସବୁ ସରିଯାଇଛି। ତ ଏବେ ମୁଁ ଯାଉଛି ନିଜେ ଟିକେ ବାହାରି ପଡ଼ିକି ପୂଜା କରିବା। ଚାଲନ୍ତୁ ବାହାରି ପଡ଼ିବା ଆଗେ। ମାମା ଦେଖନ୍ତୁ କେହି ଯାଇ ପହଞ୍ଚିଲାଣି, ଦେଖନ୍ତୁ। ମାମା ଗେଲି, ଏ ଜୁତା ଗୁଡ଼ା ଗୋଟେ ଛୋଟ ହେଇଯାଉଛି ଯେ। ବାବା ବାବା ବାବା, ଦୌଡ଼ି ପଳେଇଲେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ବାହାରି ପଡ଼ିବା ଆଉ ପୂଜା କରିଦେବା। ଓ ହଁ, ନିଅ। ତ ସାଙ୍ଗମାନେ, ମୁଁ ତ ଏବେ ପୁରା ରେଡ଼ି ହେଇଗଲିଣି। ତ ଚାଲନ୍ତୁ, ରେଡ଼ି ହେଇସାରିଲିଣି, ତ ଏବେ ପୂଜା କରିବା। ତ ମୁଁ ପ୍ରଥମେ ଆଗେ ବାସନ, ଠାକୁର ବାସନ ଧୋଇଦିଏ। ଧୋଇ ସାରିଲା ପରେ ତାପରେ ପୂଜା କରିସାରିଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇଠି ତ ମାମା ଦେଖନ୍ତୁ, ମାମାର କିଛି କାମ ଧନ୍ଦା ନାହିଁ। ମୋ ମୋବାଇଲ ଖୋଳଟାକୁ ଲାଷ୍ଟରେ ଓଦା କରିଦେଲା ଦେଇକି, ତାକୁ ମୁଁ ଆଉ ଶୁଖେଇଥିଲି, ଦେଇକି ପୁଣି ନେଇକି ଆସିଛି। କାମ ତ କିଛି ନାହିଁ, କରିବୁ କିସ? ତ ସାଙ୍ଗମାନେ, ପୂଜା ତ ଏବେ କରିସାରିଲାଣି। ସମସ୍ତଙ୍କୁ ଓମ୍ ସାଇରାମ। ଆଉ ଏଠି ଦେଖନ୍ତୁ, ଏବେ ମୁଁ ପୂଜା କରିସାରିଲିଣି। ତ ଆଜି ସଳିତା ଖତମ ହେଇଥିଲା ନା, ମୁଁ ଦେଖିନାହିଁ। ତ ଆଜି ସନ୍ଧ୍ୟାବେଳେ ଆଣିବା ପାଇଁ ଯିବି। ତ ଖାଲି ଧୂପ ହିଁ ଲଗେଇ ଦେଇଛି। ତ ମୋ ମାମା ବି ଏବେ ଦେଖନ୍ତୁ, ମୁଁ ପୂଜା କରିସାରିଲାଣି, ସିଏ ଏଠି ନମ ନମ କରୁଛି। ନମ ନମ କରୁଛି ନା ଭୋଗ କୁଡ଼ି ଖାଉଛି ମା? ଆକ୍ଚୁଆଲି ମୋ ହାତରୁ ଭୋଗ ଇଏଟା ଖସିଗଲା ନା, ତ ଭୋଗ ସବୁ ପଡ଼ିଗଲା, ତ ସେଥିପାଇଁ ସିଏ ସେଇକା କୁଡ଼ିକି ଖାଇଦେଉଛି। ଦେଖନ୍ତୁ ଏତେ କେତେ ଖରା ଅଛି ଆମର ଗାଁ ବାଟେ, ପ୍ରବଳ ମେଘ ହେଉଛି। ଏଇଠି ଦେଖନ୍ତୁ କେତେ ଜୋରସେ ଖରା ହେଇଛି, ଚାହିଁ ହେଉନାହିଁ, ବହୁତ ଖରା ହେଇଛି। କ'ଣ ଚାଲିଛି ଗୋ? ବାପରେ, ନମ ନମ କରୁଛ? ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମାମା କେମିତି ନମ ନମ କରୁଛି। ମାମା ଗୁଡ୍ ଗାର୍ଲ, ମାମା ଗୁଡ୍ ଗାର୍ଲ। ମାନେ ଏବେ ତ କାମ ସରିଲା, ଆଉ ଏବେ ବାଜିଗଲାଣି, 11ଟା ବାଜିଗଲାଣି। ତ ସିଏ ଫୋନ୍ କରିଥିଲି ମୁଁ ଯେ କ'ଣ ଖାଇବ, ମାନେ ଭାତ ରାନ୍ଧିବା ପାଇଁ କ'ଣ ଖାଇବ। ତ ସେ ମନା କଲେ, କହିଲେ ନା, ମୁଁ ଆଜି ସେଠି ଖାଇଦେବି। ତ ସେ ଆଜି ସେଇଠି କମ୍ପାନୀରେ ଖାଇଦେବେ। ତ ମୁଁ ବି ଆଜି ଖାଲି ଛୁଆ ପାଇଁ ସେତିକି ରାନ୍ଧିଦେବି। ଆଉ ଏ ଦେଖନ୍ତୁ, ମୁଁ ସକାଳେ ମାନେ ସେ ଖାଇବେ ବୋଲି ମୁଁ ବାଇଗଣ ପୋଡ଼ିଦେଲି। ତ ଏଇ ଦେଖନ୍ତୁ, ବାଇଗଣ ପୋଡ଼ା ଆଉ ମୁଢ଼ି ସବୁ ଯୋଗାଡ଼ି ଦେଇଥିନି। ପିଆଜ, ବାଇଗଣ ପୋଡ଼ା, ମୁଢ଼ି, ତେଲ, ଲଙ୍କା ସବୁ ଇଏ କରିଦେଇଥିନି ଖାଇବେ ବୋଲି, କିନ୍ତୁ ଖାଇଲେନି, ପଳେଇଲେ ତରତରରେ। ତ ମୁଁ ଏବେ ସେମିତି ଢଙ୍କେଇକି ରଖିଦେଇଥିଲି। ତ ମୁଁ ଏବେ ଗୋଳେଇକି ଖାଇବି। ତ ଚାଲନ୍ତୁ, ବାଇଗଣ ପୋଡ଼ା ମୁଢ଼ି, ଓହ କି ଟେଷ୍ଟି ମ। ତା ପୂର୍ବରୁ ମୁଁ ଏଠି କ୍ଷୀରଟା ଆଗେ ବସେଇ ଦିଏ, ନହେଲେ ଫାଟିଯିବ। ତ ସାଙ୍ଗମାନେ, ଏବେ ତ ଆମେ ଖିଆପିଆ ସବୁ ସରିଗଲା ଆଉ ମାମା ବି ଶୋଇବ ବୋଲି କଣ କଣ କରୁଛି। ଦାଦି, ହାଇ କରିଦିଅ, ହାଇ କହିଦିଅ, ହାଇ, ବାଏ ବାଏ କହିଦିଅ। ପାପା କହିଦିଅ, ପାପା। ପାପା।
ମାମୁଁ ଡାକିଦେଲା, ଏ ଗୁଡୁ ଡାକିଦିଅ, ଗୁଡୁ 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 ଡାକିଦିଅ, ଗୁଡୁ। ଆଚ୍ଛା, I I Gudu ମତେ ଠେଲି ଦଉଛି। ମମି ଡାକିଦିଅ, ଆଇକୁ ଡାକିଦିଅ ନା, I ଡାକିଦିଅ, ଡାକିଦିଅ, ଡାକିଦିଅ ଆଇକୁ। ଓହୋ ହୋ ହୋ। ସାଙ୍ଗମାନେ, ତା ପାଇଁ ଏବେ ଟିକେ ଖେଚୁଡ଼ି ବସେଇଦେବା। ମୁଁ ଏଠି କିଛି ହରଡ଼ ଡାଲି ଆଉ ଡାଲି ନେଇଛି। ଏଠି ଆଳୁ ପକାଯିବ, ପପିଆ ପକାଯିବ। ଆଉ ତେଣୁକରି ଚାଲନ୍ତୁ କିଛି ବସେଇଦେବା। ଏତେ ଇଏ ବଦମାସି ଚଲେଇଛି, ଗରମ ବି ପ୍ରବଳ ଲାଗୁଛି। ମାନେ ଏବେ ତ ଛୁଆ ପାଇଁ ଖେଚୁଡ଼ି ହେଇଗଲାଣି। ଆଉ ମାମାକୁ ମୁଁ ଏବେ ଶୋଇଦେଲି, ମାମା ଶୋଇପଡ଼ିଛି। ତ ମୁଁ ବି ଆଉ କିଛି କରିବି। ଏବେ ତ ଆଉ କିଛି ଆଜି ରାନ୍ଧା ରାନ୍ଧି ନାହିଁ, ତ ରାତିର ଯାହା ରାନ୍ଧା ରାନ୍ଧି ହେବ। ଏଇଠି ଏତେ ଆବାଜ ଆସୁଛି ନା, ଏଠି କାମ ହେଉଛି, ତ ସେଥିପାଇଁ ଏତେ ଆବାଜ ଆସୁଛି ନା। ତ ମାମା ଉଠିକି ଏମିତି ବସି ପଡ଼ି ଦେଖନ୍ତୁ। ବା ନାଚ, ଓ କି ନାଚରେ! ମାନେ ଦେଖନ୍ତୁ, ଦେଖନ୍ତୁ କେଠି ସେ ଚଢ଼ୁଛି, ଦେଖନ୍ତୁ। ଏତେ ବଦମାସ ହେଇଯାଇଛି, ମାନେ ଏତେ ବୁଦ୍ଧି, ଚେୟାରଟାକୁ ଟାଣି ଘୋଷାରି ଆଣିକି ଏଇଠି ରଖିଲା, ଦେଖି ଏଇଠି ଉପରକୁ ଚଢ଼ୁଛି ଦେଖନ୍ତୁ। ମାମା ପଡ଼ିଯିବ, ପଳେଆ ମାମା ଗେଲି। ହଁ, ଓ ଉପରେ ଯାଇକି ବସି ପଡ଼ିଲେ, ଗଦି ନହେଲେ ତ ବସା ହଉନି ନା, ପଡ଼ିବୁ ବାବା। ମାମା ଓଲା ଓଲା, ସେ ପୁଣି ତଳ କୁଳି ତାକୁ ଦେଖନ୍ତୁ, ଦେଖନ୍ତୁ ତା ବାଗ ଟିକେ ଦେଖନ୍ତୁ। ଚଢ଼ିକି ସେ କ'ଣ କରୁଛି, ଏତେ ବଦମାସ ହେଇଛି ନା, କଥା ଜମା ଶୁଣୁନି ସିଏ। ହେ ଭଗବାନ, ଯେ କାଳିଆ ଏତେ ପିମ୍ପୁଡ଼ି, ହେ ପ୍ରଭୁ, ଏତେ କାଳିଆ ପିମ୍ପୁଡ଼ି କେଇଠୁ ଆସିଲା? ଏ ହେ ମାମା, ଏ ହେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେତେ କାଳିଆ ପିମ୍ପୁଡ଼ି ହେଇଯାଇଛି ଏଠି। ଏ ହେ, ୟାକୁ ସଫା କରିବାକୁ ପଡ଼ିବ। ଦେଖନ୍ତୁ, ଏତେ କାଳିଆ ପିମ୍ପୁଡ଼ି, ମାନେ ଏଇଠୁ ଯାଇକି ଲମ୍ବିଛି ତାର ସେବାଟୁ ସେବାଟୁ ଯାଇକି ଗ୍ୟାସ୍ ତଳ ବାଟୁ ଯାଇକି ପୁରା ସେବାଟେ ଝରକା ବାଟେ ପୁରା ଗୋଟା ବାହାର ଆଡ଼େ ଚାରିଆଡ଼େ। ମାମା ଜମା ଯାଉନି ମାମା, ଦେହ ସାରା ଏଇନା ଜଡ଼ିଯିବ। ତ ସାଙ୍ଗମାନେ, ଏବେ ତ ବର୍ତ୍ତମାନ ମୁଁ ମାମା ପାଇଁ ଖାଦ୍ୟ ପୁରା ରେଡ଼ି କରିସାରିଛି। ତ ଏବେ ତାକୁ ଖୁଆଯିବ। ସିଏ ତ ନିଜେ ଶୋଇଲାନି, ମୁଁ ଯଦି ଟିକେ ଶୋଇବା ପାଇଁ ଗଲି ମୋତେ ତ ଶୋଇବା ପାଇଁ ବି ଦେଲାନି ସେ। ଚାଲ ଠିକ୍ ଅଛି, କିଛି କଥା ନାହିଁ। ତାକୁ ଖୁଆଇ ସାରିଲା ପରେ ଯଦି ଟାଇମ୍ ମିଳିବ ତ ଶୋଇପଡ଼ିବି। ମାମା, ମାମା, ସେ କେଠି ଯାଇଛି ଦେଖନ୍ତୁ, ସେ ଲୁଗା ପଛରେ। ମାମା, ମାମା, ଶୁଣ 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 ଟିକେ, ଖାଇବା ଦେଖି କେମିତି ଦୌଡ଼ି ପଡ଼ୁଛି। ମାମା, ମାମା, କିଏ ଖାଇବ? ମାମା, କିଏ ଖାଇବ? ମାମା, ନାଚି ଦିଅ ନା ଟିକେ, ନାଚି ଦିଅ। ଦି ଦିନା କିଡ଼ି ଦିନା କିଡ଼ି ଦିନା କିଡ଼ି। ଏ ବାବାରେ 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 ବାବାରେ। ମାମା। ତ ସାଙ୍ଗମାନେ, ତାକୁ ଆମେ ଖୁଆଇଦେବା। ସେ ଖାଇବା ପାଇଁ ଏବେ ରେଡ଼ି, କାରଣ ସେ ମୋବାଇଲ ଦେଖି ଦେଖି ଖାଇବ। ବ୍ୟାଡ୍ ମ୍ୟାନର୍ସ ହେଲେ ବି ତଥାପି ସେ ମୋବାଇଲ ଦେଖି ଖାଇବ, ନହେଲେ ଏମିତି ଖାଇବ ନାହିଁ। ଓ ଭୋକ ଭୋକ ଲାଗିଲା କି ବାବା? ମାମାକୁ ଭୋକ ଲାଗିଲାଣି, ତ ଚାଲନ୍ତୁ ସାଙ୍ଗମାନେ, ତାକୁ ତ ଏବେ ଖୁଆଇ ସାରିଲି। ଖୁଆଇକି ତାକୁ ପୁରା ମାନେ ଧୋଇ ଧୁଆକି ନେଇ ଆସିଲି। ତ ଉକା କରିଦେଲା ନା ଏଠି, ତ ତାକୁ ଗୋଟା ହେଇଯାଇଥିଲା, ତାକୁ ପୁଣି ଆଉଥରେ ଧୋଇ ଧୁଆକି ଆଣିଛି। ତ ଚାଲନ୍ତୁ ତାକୁ ଡ୍ରେସ୍ ପିନ୍ଧେଇଦେବା ଆଉ ତାକୁ ଟିକେ ଶୋଇଦେବା। ରାତି ବେଳକୁ ଯାହା ହବ ଆଜି ଦେଖିବା, ଆଜି କିଛି ରାତିରେ ସ୍ପେଶାଲ ବନେଇବା ଆଉ।
A few moments later.
ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ମାମାକୁ ବି ଖୁଆଇ ସାରିଲିଣି। ତ ଚାଲନ୍ତୁ ଏବେ ସନ୍ଧ୍ୟା ଦେଇଦେବା। ଆଉ ରାତିର ଅଛି ପ୍ଲାନିଂ ଅଛି ଟିକେ ବିରିୟାନୀ କରିବାର, ଚିକେନ୍ ବିରିୟାନୀ। ତ ସନ୍ଧ୍ୟା ଏକା ଦେଇସାରି ଚାଲନ୍ତୁ କାମରେ ଲାଗି ପଡ଼ିବା। ଟିକେ ହେବ ତ ଟିକେ ମାର୍କେଟ ଯିବି, କାରଣ ମୋର ତ ମାର୍କେଟରେ ଟିକେ କାମ ଅଛି। ତ ଚାଲନ୍ତୁ, ପ୍ରଥମେ କାମ ସାରିଦେବା, ତାର କଥା ହେବା। ସାଙ୍ଗମାନେ, ମୁଁ ଟିକେ ମାର୍କେଟ ବାହାରି ଯାଉଛି। ତ ମାର୍କେଟରେ କିଛି କାମ ଅଛି, ତ ସାରିକି ଆସିଲା ପରେ ବନେଇବା ଷ୍ଟାର୍ଟ କରିବି। ସାଙ୍ଗମାନେ, ଫାଇନାଲି ମୁଁ ତ ସବୁ ରେଡ଼ି କରିସାରିଲାଣି। ଏଇଠି ପିଆଜ ଭାଜିକି ରଖିସାରିଛି, ଏଇଠି ଧନିଆ ପତ୍ର, ପୁଦିନା ପତ୍ର, ଆହୁରି ମାଂସ ବି ବସିଛି, ସବୁ ରକମ ମସଲା ପଡ଼ିଛି ସବୁ ରକମ। ଆଉ ଏଇଠି ଭାତ ବି ହେଇସାରିଲାଣି। ତ ବାସ୍ ଖାଲି ପୁରା ଫାଇନାଲ୍ ଲୁକ୍ ଦେଇକି ବସାଇବାର ଅଛି। ତ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି ବିରିୟାନୀ କେମିତିକା। ଦେଖିଲା ପରେ ଆପଣ କମେଣ୍ଟରେ ନିଶ୍ଚୟ କହିବେ। ମାର୍କେଟ ଯାଇଥିଲି, ସବୁ ଜିନିଷ ଆଣିଛି। ଆଉ ମୋ ମାମା ପାଇଁ ଗୋଟେ ଛୋଟିଆ କଟୋରୀ ଆଣିଛି ଗୋଟେ। ମଗ ଫଗ ହେରିକା ସବୁ ଭାଙ୍ଗିଥିଲା, ତ ସେଥିପାଇଁ ସବୁ ନେଇକି ପଳେଇ ଆସିଲି। ତା ଖାଇବା ପାଇଁ ଗୋଟେ ଛୋଟିଆ କଟୋରୀ ଆଣିଛି, ମୋତେ ବହୁତ ଭଲ ଲାଗିଲା। ଏମିତି ଆଉ ବି ଥିଲା, ତ ମୁଁ ଗୋଟେ ଆଣିଛି। ମୁଁ କହିଲି ଆଗେ ନେଇକି ଦେଖେ। ଆଉ ସାବୁନ ପକେଇବା ପାଇଁ ଗୋଟେ ଇଏ ଆଣିଛି, ବାସନ ଫାସନ ମାଜିବା ପାଇଁ ଆଉ।
ତ ଦେଖନ୍ତୁ, ଆମ ଚିକେନ୍ ବିରିୟାନୀ ପୁରାପୁରି ରେଡ଼ି। ତ ଆମକୁ ବହୁତ ଜୋରସେ ଭୋକ ଲାଗିଲାଣି, ତ ଚାଲନ୍ତୁ ଆମେ ଖାଇଦେବା। ତ ଆଜିକାର ଭିଡ଼ିଓ ଏତିକି। ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତେବେ please like, comment, share, subscribe କରିବାକୁ ଜମାରେ ଭୁଲିବେନି। Love you all. Jay Jagannath.